ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଏଇଟା ନାସ୍ତା ବନାବାରୁ ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେ। ତ ସକାଲୁ ସକାଲୁ କିନି ଛୁଆମାନଙ୍କର ସ୍କୁଲ ଯିବାର ଥିସି, ଯେନ୍ଥିର୍ ଲାଗି କି ନାସ୍ତା ସାଙ୍ଗେ ସାଙ୍ଗେ ହରବର ତରବରରେ ବନାବାର ଥିସି। ଆଉ ଆଗ କିନି ଗ୍ଲୋରି ନା ଯେନ୍ଟା ଖାଉଥିଲା ସେଟା ନେଇକିରି ନାଇଁ ଯାଉଥାଇ ବୋଲେ ମତେ ଟିକେ ବେଶୀ ମେହନତ ପଡ଼ୁଥିଲା। ଆଉ ସେ ମ୍ୟାଗି, ପାସ୍ତା ଏସବୁ ଜିନିଷ୍ କିନି ଆଗ ଟିକେ ଖାଇବାର୍ ଲାଗି ପସନ୍ଦ କରେ, କିନ୍ତୁ ଏବେ ନା ମ୍ୟାଗି ଆଉ ପାସ୍ତାକେ ନି ପୁରା ଆଭଏଡ଼ କର୍ସି, ମାନେ ନାଇଁ ଖାଇମି ବଲସି ସେ। ଆଉ ନାସ୍ତାରେ ଦେଲେ ବି ଫିରେଇ ଆନ୍ସି, ଯେନ୍ଥିର୍ ଲାଗି କିନି ମତେ ଗୁଟେ ମାନେ ଭଲ୍ ଜିନିଷ୍ଟେ ବି ହେଲା, ଯେନ୍ଟାକି ତାହାକେ ପସନ୍ଦ ନାଇଁ ଲାଗ୍ଲା ମ୍ୟାଗି ପାସ୍ତା। ଆଉ ମ୍ୟାଗି ପାସ୍ତା ଏଇଟା ତ ଦେହର୍ ଲାଗି ବିଲକୁଲ ବି ଠିକ୍ ନୁହେଁସି, ବାକି ଛୁଆମାନେ ଖାଇବାର୍ ଲାଗି ପସନ୍ଦ କରୁଛନ୍, କାଁ କର୍ମା। ତ ଏଇଟା ପହେଲା ରୁଟିଟା ମୋର୍ ବନଲା, ଏଇଟା ହଉଛେ ଗାଈର୍ ଲାଗି। ତ ଆପଣମାନେ ଜାନିଛନ୍, ମୁଇଁ ରୁଟି ଯେତେବେଲେ ବି ବନାସି, ପହେଲା ରୁଟିଟା ଗାଈର୍ ଲାଗି ବନାସି। ତ ଏଇଟା ଗାଈର୍ ଲାଗି ପହେଲା ରୁଟି ଛୋଟ୍ଟା ଗୁଟେ ବନାସି, ଯେନ୍ଟାକି ତାମାନେ କିନି ଜନା ପଡ଼ବା, ହଁ, ଫାଷ୍ଟ ରୁଟି ବୋଲିକିରି। ଆଉ ସମାନ ସମାନ ହେଇଗଲେ ନା ଜାନି ନାଇଁ ହୁଏ, ତ ମିଶି ଯାଏସି। ତ ଫାଷ୍ଟ ରୁଟି ହିଁ ମତେ ଗାଈକେ ଦେବାର୍ ଥିସି, ତ ହେଥିର୍ ଲାଗି କିନି ମୁଇଁ ଫାଷ୍ଟ ରୁଟିଟା ଟିକେ ସେପ୍ଟା ଛୋଟ୍ କରିଥିସି, ତ ସେଟା ଗାଈକେ ଦେଇନେସି। ଆଉ ଗ୍ଲୋରି ନା ଇଟା ଦେମି କିନି ରୁଟି, ତ ଇ ରୁଟି କିନି ରୁଟି ସାଙ୍ଗେ କିନି ସେ ଆଉ କିଛି ବି ନାଇଁ ଖାଏ। ରୁଟି ସାଙ୍ଗେ ଘରେ ଖାଇବା ବେଲେ ସେ ଚିନି ପାଣିରେ ରୁଟି ଖାଇବା, ଆଉ ନହେଲେ ଯଦି ସ୍କୁଲକେ ଯଦି ମୁଇଁ ଦଉଛେଁ, ସ୍କୁଲକେ ଯଦି ଦେମି ବେଲେ କିନି ତାହାକେ ଆଚାର ଆଉ ରୁଟି ଦେଲେ ଖାଏସି। ତ ଆଚାର ଆଉ ରୁଟି ହିଁ ସେ ଖାଇବାର୍ ଲାଗି ପସନ୍ଦ କର୍ସି। ତ ତାହାକେ ମୁଇଁ ଆଚାର ଟିକେ ଦେଇଦେସି, ଆମ୍ ଆଚାର ଟିକେ ଦେଇଦେସି, ଆଉ ଆମ୍ ଆଚାର ସାଙ୍ଗେ ଟିକେ ବାକି ଝୋଲ୍ ଦେଇ ଦେଇଥିସି, ଯେନ୍ଟାକି ସେ ରୁଟି ସାଙ୍ଗେ ବୁଥି ବୁଥି ଖାଏସି। ଆଉ କିନି ମୁଇଁ ଏନ୍ତା କପଡ଼ାରେ ସେକି ନେସି, କପଡ଼ାରେ ସେକି, ଜାଲିରେ ନା ସେକେ ସବୁବେଲେ, ମାନେ ଗ୍ୟାସ୍ରେ କିନି ସବୁବେଲେ ଜାଲିରେ ସେକିକିରି ଖାଇଲେ ବି କିନି ଭଲ୍ ନୁହେଁସି। ଚୁଲ୍ହିରେ ଯଦି ସେକୁଛୁଁ ଜାଲିରେ ତ ଭଲ୍ ଏ, ବାକି ଗ୍ୟାସ୍ରେ ତ ଭଲ୍ ନୁହେଁସି ଜାଲିରେ ସବୁବେଲେ ସେକବାର୍ଟା। ତ ଯେନ୍ଥିର୍ ଲାଗି ମୁଇଁ କିନି ତାୱାରେ ହିଁ କିନି କପଡ଼ା ଉପରେ ସେକିଦେସି। କେତେବେଲେ ତାମାନେ ପାତିଆରେ କରିଦେସି, ତ କେତେବେଲେ କପଡ଼ାରେ କର୍ସି। ପ୍ରାୟ କପଡ଼ାରେ କର୍ସି, ପାତିଆରେ ଟିକେ କିନି ଫାଟିଗଲା ବାଗିର୍ ଲାଗ୍ସି ମତେ, ମାନେ ରୁଟିଟା ଫୁଲି ନାଇଁ ପାର୍ଲା ଏନ୍ତା ଲାଗ୍ସି। ଆର୍ ରୁଟି ଯଦି ଫାଟି ଯାଉଛେ ନା, ତ କାଁ ହେସି କି ସେ ରୁଟିର ଗ୍ୟାସ୍ ସବୁ ପଲେଇ ଯିବା ବୋଲେ ଆର୍ ସେଟା ଫୁଲି ନାଇଁ ପାରେ ସବୁଆଡ଼େ। ତ ହେଥିର୍ ଲାଗି କିନି କପଡ଼ାରେ ମୁଇଁ କର୍ସି, ଆର୍ କପଡ଼ାରେ କଲେ କିନି ବହୁତ ବଢ଼ିଆ ହିସାବରେ ଫୁଲ୍ସି। ବନଉଛେ ଯେନ୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହିସାବରେ ଫୁଲୁଛେ। ତ ଥରେ ଉଲ୍ଟେଇ ଦେଇକିରି କିନି ତାର୍ପରେ ନେକ୍ସଟ ଆର୍ ଥରେ ଉଲ୍ଟେଇ ଦେସି। ଆଉ ତାର୍ପରେ ଦେଖୁନ୍, ଏଇଟା କପଡ଼ାରେ ଏନ୍ତା କିନି ମୁଇଁ ସବୁଆଡ଼େ ଟିକେ ପ୍ରେସର୍ ଦେଇନେସି ବେଲେ କିନି ରୁଟିଟା ବହୁତ ହି ବଢ଼ିଆ ହିସାବରେ ପୁରା ପୁରୀ ଏନ୍ତା ଫୁଲି ଯାଏସି। ଆଉ ରୁଟି ଏନ୍ତା ଫୁଲଲେ କିନି ଗ୍ଲୋରି ପସନ୍ଦ କର୍ସି। ସେ ଯେନ୍ ଫୁଲି ଯାଇଥିସି କିନି ଉପରର ପତଲାଟା ଯେନ୍ ଥିସି, ସେ ପତଲାଟାକେ କିନି କାଢ଼ି କାଢ଼ି ଖାଇବାର୍ ଲାଗି ପସନ୍ଦ କର୍ସି। ପୁରୀର ବି ହେଇ ପତଲାଟାକେ ଖାଇମି ବଲବା, ରୁଟିର ବି ହେଇ ପତଲାଟାକେ ଖାଇମି ବଲବା। କିନ୍ତୁ ରୁଟିର ପତଲାଟା ଖାଇବାଟା ତ ଠିକ୍ ଏ, ପୁରୀଟା ଖାଇଲେ କିନି ମତେ ଟିକେ ଭଲ୍ ନାଇଁ ଲାଗେ। କାଁ ହେଲା ବେଲେ ସବୁ ତେଲ୍ ଯାକର୍ ଖାଉଛେ ବାଗିର୍ ଲାଗ୍ସି ଉପରଟା ଯେନ୍ ଖାଏସି। ତ ବାକି ରୁଟିଟା ଖାଇଲେ କିଛି ନାଇଁ ଚଲବା। ତ ସେଟା ଯଦି ବି ସେଟା ଖାଉଛେ କିନି, ଖାଲି ଉପରଟା ଫୁଲ୍ଲାଟା ଯେନ୍ ଖାଉଛେ କିନି, ସେଟା ତିନିଟା ରୁଟି ଖାଇଲେ ବି ଗୁଟେ ରୁଟି ନାଇଁ ହୁଏନ, ଖାଲି ଫୁଲ୍ଲାଟା କାଢ଼ି କାଢ଼ି ଖାଇଲେ। ତ ସବୁ ଖାରେ ଖାରେ ବୋଲିକିରି ତାହାକେ ଏତେ ଜୋର ଜବରଦସ୍ତି କର୍ସି ବେଲେ କିନି, ତାପରେ ଫେର୍ ମୋବାଇଲ୍ ଦେଖବା, ମୋବାଇଲ୍ ଦେଖବା ବୋଇଲେ ହିଁ ସେଟାକେ ବୁଥି ବୁଥି ଚିନି ପାଣିରେ ହଉ କି ଆଚାରରେ ହଉ ଖାଇବା, ନହେଲେ କିନି ସେଟା ବି ନେଖେ, ହେନ୍ତା ହିଁ କର୍ସି। ତ ଏଇଟା ମୁଇଁ ବନେଇ ସାରିଲା ପରେ ଗ୍ଲୋରିକେ ସ୍କୁଲ ପଠାମି, ଆଉ ତାପରେ ଆପଣମାନଙ୍କୁ ଦେଖାମି ଡ୍ରେସ୍ କେତେଟା ଯେନ୍ଟା ସିଲେଇ କରୁଛନ୍। ତ ସେ ସିଲେଇ ହେଇସାରିଲାନ, କେନ୍ତା ଡିଜାଇନ୍ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିମି, ଦେଖିବେ ଆପଣମାନେ, କଣ୍ଟିନ୍ୟୁ ରହୁନ୍।
ଗ୍ଲୋରିକେ ସ୍କୁଲ ପଟାଲି, ଆଉ ଏଇଟା ଫେର୍ କପଡ଼ା ଶୁଖାବାର୍ ଲାଗି ଉପରକେ ପଲେଇ ଆଇଲିନ। ଖରା ବୋଲଛନ୍ ବିଲକୁଲ ନି ଦେଖାବାର୍। କାଲି କିନି ଖରା ଟିକେ ଦେଖାଲା ଯେ କିନି କପଡ଼ା ମାନେ ଟିକେ କାଚି ଦେସି ବେଲି, ବହୁତେ କପଡ଼ା ଥିଲା ଯେନ୍ଟା କାଚି ଦେଲି। ଆଉ ଫିର୍ 11-12 ବାଜଲା ଯେନ୍ତା କହୁଛନ୍ ଫିର୍ ବର୍ଷା ବୋଲେ କିନି ସେ କପଡ଼ା ବି ହେନ୍ତା ଉଦା ଅଛେ ତାଲି, ଟିକେ ଟିକେ ତାମାନେ ଓଲ୍ ଓଲ୍ ଅଛେ ତାଲି। ଆଜି ଟିକେ ଖରା ଦେଖାତା ବୋଲେ ଶୁଖତା। ଆଜି ବି ବହୁତ କପଡ଼ା କାଚିଛେ। ଆଉ କିନି କପଡ଼ା ମାନେ ମଇଲାଟା ମାନେ ହେଲେ କେତେ ଦିନ ରଖ୍ମି ବେଲେ କିନି ନାଇଁ ଶୁଖିଲେ ବି କିନି 2 ଦିନ ତକ୍ ଫ୍ୟାନ୍ ତଲେ ପଡ଼ଲେ ଶୁଖବାନ ବୋଲିକିରି କିନି କାଚତେ ଯାଉଛେନ। ଆର୍ ଜହ କପଡ଼ା ହେଇଗଲେ ଫେର୍ ଦିନେରେ କାଚଲା ବେଲେ କିନି ପୁରା ମୁସ୍କିଲ ହେଇଯାଏସି। ତ ଗ୍ଲୋରି ଇହାଛେନ୍ ସ୍କୁଲ ଗଲାନ, ତାର ଏକ୍ଜାମ୍ ଆଜି ଗୁଟେ ସିଟିଂ ଅଛି, ତ ଜଲ୍ଦି ପଲେଇ ଆଇବା।
ହେବାର ଆଗରୁ ମୋର୍ କେତେଟା କାମ ଯେନ୍ଟା ଅଛି ସେଟା ମାନେ ସାରିଲେ ଝି, ସେ ଆଇଲେ ତ ଫେର୍ ଗୁନ୍ଦଲି ହେବା ମନୁ। ତ ଚାଲୁନ୍ ଫିର୍ ମୁଇଁ ସବୁ କପଡ଼ା ଶୁଖେଇ ଦେସି, ତାପରେ ଫିର୍ ଯାହା କିଛି ଭିଡ଼ିଓ ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ତ ଦେଖୁନ୍, ଏଇଟା ଗୋଟେ ଫ୍ରକ୍, ଯେନ୍ଟା କି ତାମାନେ ଦେଖୁନ୍, ତଲଟା ବାନ୍ଧ ଡିଜାଇନ୍ ଅଛି, ଉପରେ ବି ଟିକେ ଭଲ୍ କପଡ଼ା, ତାମାନେ ଟିକେ କଷ୍ଟଲି କପଡ଼ା ଅଛି ଉପରଟା। ଏଇଟା ତ ସପ୍ଟା ବି ନା କହନ୍, ବାକି ଏଇଟା କାଣା କହେସନ୍ ଯେ ମୁଇଁ ବି ନାଇଁ ଜାନବାର୍। କିନ୍ତୁ ସପ୍ଟା ନୁହେଁ, କିନ୍ତୁ କଷ୍ଟଲି କପଡ଼ା ଟିକେ। ତ ଏଇଟା ଦେଖୁନ୍, ଗୋଟେ ଫ୍ରକ୍ଟେ ସିଲା ହେଇଛେ, ଯେନ୍ଟା କି ବହୁତ ହି ସୁନ୍ଦର ଲାଗୁଛେ। ଆଉ ତାପରେ ଦେଖୁନ୍, ଏଇଟା ଘେର୍ ବାଲା ଡ୍ରେସ୍, ଯେନ୍ଟା କି ତାମାନେ 42 ସାଇଜ୍ର ଅଛି। ଆଉ ଏଇଟା ପୁରା ଲଙ୍ଗ୍ ହେବା, ମାନେ ଇ ଘେର୍ ବାଲା ଡ୍ରେସ୍ ମାନେ ହିଁ କିନି ଲଙ୍ଗ୍ ରହିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମଝିରେ ବିଟ୍ ବି ହେଇ ରେଡ଼୍ କଲର୍ ଅଛେ, ତଲେ ବି ବିଟ୍ ହେଇ ରେଡ଼୍ କଲର୍ ଅଛେ। ତ ଯେନ୍ ଆମେ ଯେନ୍ ଆଉ ଗୋଟେ କରସୁଁ, ତଲେ ବିଟ୍ଟା ନା ପ୍ଲେନ୍ କଲର୍ରେ ଦେସୁଁ, ଯେନ୍ଟା ବି ହଉ, ହ୍ୱାଇଟ୍ ହଉ, ସରି, ବ୍ଲାକ୍ ହଉ କି ରେଡ଼୍ ହଉ, ପ୍ଲେନ୍ଟା ଦେସୁଁ। ଏଇଟା କିନ୍ତୁ ସେହି ଡିଜାଇନ୍ ହିଁ ଦିଆ ହେଇଛେ, ଟିକେ କଷ୍ଟଲି କପଡ଼ା। ତାପରେ ଏଇଟା ଗୋଟେ ଦେଖୁନ୍, ଆଉ ଗୋଟେ ସୁଟ୍, ଯେନ୍ଟା କି ଏଇଟା ବି ଲଙ୍ଗ୍ ଏ। ତ ବୁଟା ପଡ଼ଲା କପଡ଼ା ଅଛି ମଝି, ଆଉ ତଲେ ଲହରୀ ଡିଜାଇନର ବିଟ୍ ଲାଗିଛି। ଆଉ ହାତେ ବି ଲହରୀର ବିଟ୍ ଲାଗିଛି, ମଝିରେ ବି ଲହରୀର ତାମାନେ ଗୋଟେ ବିଟ୍ ହେଇକିରି ତାପରେ ବଟନ୍ ଲାଗିଛେ। ଏଇଟା କିନି ମାନେ ଟୁ ପିସ୍ ହେଇଛେ, ମଝିରେ କଟା ହେଇଛେ ଆଉ ଫିର୍ ଜଏଣ୍ଟ କରାହେଇଛେ। ଏଇଟା ଗୋଟେ ଅଲଗା ଡିଜାଇନରେ ଷ୍ଟିଚିଂ କରାହେଇଛେ। ତ ଷ୍ଟିଚିଂ ଏତ୍କି ସବୁ ଦେଲା ବେଲେ କିନି ମୁଇଁ ମାନେ ହେତ୍କି ଟାଇମ୍ ହେଇ ନାଇଁ ପାରେ, ଯେନ୍ଟାକି ଦେଇ ନାଇଁ ପାରେ। ବାକି ଫିର୍ ବି ଯେନ୍ମାନେ ଗୋଟେ ଗୋଟେ କହେସନ୍, ମୁଇଁ ଷ୍ଟିଚିଂ ହଉ କି କଟିଂ ହଉ ଦେଇଦେସି। ତ ଏଇଟା ବି ଦେଖୁନ୍, ହାଇନେକ୍ ବାଲା ହେଇଛେ ଆଉ ପୁରା ଲହରୀ କପଡ଼ାରେ ହିଁ ଦେଖୁନ୍ ଇ ଡିଜାଇନଟା ହେଇଛେ ଆଉ ବହୁତ ହି ବଢ଼ିଆ ଲାଗୁଛେ। ହାଇନେକ୍ ଗଲା ହେଇଛେ ଆଉ ମଝିରେ ବଟନ୍ ତିନିଟା ଲାଗିଛେ। ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଛେ। ଏଇଟା 40 ସାଇଜ୍ରେ ଅଛି ଆଉ ସେଟା ଦୁଇଟା ଯେନ୍ଟା ଦେଖାଲି 42 ସାଇଜ୍ରେ ଅଛି। ତ ଇ ଲଙ୍ଗ୍ ଡ୍ରେସ୍ ମାନେ ହିଁ କିନି ପ୍ରାୟ ଆମେ 42, 44 ଇ ସାଇଜ୍ ମାନେ କରସୁଁ। କେବେ କେନ୍ତା ଯଦି ଅର୍ଡ଼ର ଆସୁଛି ତ କିନି ଆମେ କରସୁଁ କି ଆମର 38, 36, 34 କରାଯାଏସି, ନହେଲେ କିନି ପ୍ରାୟ ଆମେ 40, 42, 44 ଇ ସାଇଜ୍ ମାନେ ଲଙ୍ଗ୍ ଡ୍ରେସ୍ କରାଯାଏସି। ଏଇଟା ଗୋଟେ ଦେଖୁନ୍, ଆଉ ଗୋଟେ ଡିଜାଇନ୍, ଦୁଇଟା ମାନେ ରେଡ଼୍ କଲର୍ ପୁତଲି ଡିଜାଇନ୍ ଉପରେ ଅଛି, ତଲେ ଲହରୀ ଅଛି ଗ୍ରୀନ୍ କଲର୍ର। ଆଉ ଏଇଟା ବି ହେଇଛି ହାଇ ନେକ୍ ଗଲା। ଆଉ ହାତ ଦେଖୁନ୍, ଲଙ୍ଗ୍ ହାତ, ସବୁ ମାନେ ଲଙ୍ଗ୍ ଡ୍ରେସ୍ ମାନଙ୍କର ହାତ ଲଙ୍ଗ୍ ହିଁ ରହୁଛି। ତ ବହୁତ ହି ବଢ଼ିଆ ଲାଗୁଛି ଏ ଡ୍ରେସ୍ ମାନେ ଦେଖୁନ୍। ତ ଡ୍ରେସ୍ ମାନେ କେନ୍ତା ଲାଗଲା ଯେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଦେଖୁନ୍, ଖରା ପାଗ ଟିକେ ଟିକେ କରୁଥିଲା ବେଲେ କଡ଼ି ମାନେ ବଢ଼ିଆ କପଡ଼ା ଶୁଖବା ବୋଲି ଭାବୁଛେଁ, ଦେଖିଲା ବେଲେ ଦେଖୁନ୍ ଫିର୍ ବର୍ଷା ଟିକେ ଟିକେ ହେଇଗଲା। ଆଉ ଏନ୍ତା ବର୍ଷା ଥି କପଡ଼ାକାର ଅବସ୍ଥା କାଣା ହେବା ଯେ କହୁନ୍, ଶୁଖବାର୍ ନାଇଁ କି କିଛି ନାଇଁ। ସେ କପଡ଼ା ଉପରେ ଦେଇ ଦେଇଛେଁ ଆଜି, ମେସିନ୍ରେ ବି ନାଇଁ ଶୁଖେଇ, ହେନ୍ତା ଉପରେ ଖରା ଟିକେ ଟିକେ ଦେଖଉଛେ କହିକିରି ଉପରେ ଦେଇ ଦେଇଛେଁ ବେଲେ ଇ ବର୍ଷା ଫେର୍ ଏନ୍ତା ହେଇଗଲାନ, ସବୁ କପଡ଼ା ମୋର୍ ଭିଜୁଛେ। ତ ଆଜିର୍ ବ୍ଲଗ୍ ଏନ୍ତା ଛୋଟା ଗୋଟେ ଥିଲା, ମାନେ ଡ୍ରେସ୍ର କେତେଟା ଡିଜାଇନ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।